ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ଉଭୟ ଦଳୀୟ ନେତାଙ୍କ ସହିତ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ସହିତ ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା 2014 ମସିହାରେ ଏହି ଆସନରୁ 50,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ 2019 ମସିହାରେ ସେ ପରାସ୍ତ ହୋଇଥିଲେ।
ରାଜ୍ୟସ୍ତରୀୟ, କେନ୍ଦ୍ରସ୍ତରୀୟ ତଥା ମାନ୍ୟବର ଏମ୍ପି ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଜୀ ଏବଂ ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ନେତୃମଣ୍ଡଳୀ ତଥା ଛତିଶଗଡ଼ ରାୟଗଡ଼ର ଏମ୍ପି ଗୋମତୀ ସାଏ ମହୋଦୟା ସମସ୍ତେ ଆସିଥିଲେ। କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ମୋର କାର୍ଯ୍ୟକର୍ତ୍ତା ନୁହନ୍ତି, ବ୍ରଜରାଜନଗରବାସୀ ଗୋଟେ ଆଶା ଏବଂ ଆକାଂକ୍ଷାରେ ଅପେକ୍ଷା କରିଛନ୍ତି। ନିର୍ବାଚନରେ ତ ଯିଏ ଯାହା ଦଳ ତାର ରଣନୀତି ପ୍ରସ୍ତୁତ କରନ୍ତି ଏବଂ ଟକ୍କର ତ ନିଶ୍ଚିତ ଭାବରେ ହେବ। ସମସ୍ତେ ବଳ ପ୍ରୟୋଗ କରିବେ ଏବଂ ନିଜର ଦଳକୁ ଜିତେଇବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରେ ଜନସାଧାରଣ ଅଛନ୍ତି, ତେଣୁ ମୋର ଆତ୍ମବିଶ୍ୱାସ ଅଛି ଜନସାଧାରଣ ଯାହାକୁ ମନସ୍ଥ କରିବେ ସେ ହିଁ ବିଜୟୀ ହେବ।
ସେହିପରି କଂଗ୍ରେସରୁ କିଶୋର ପଟେଲ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2014 ନିର୍ବାଚନରେ ଅନୁପ ସାଏ କଂଗ୍ରେସ ଛାଡ଼ି ବିଜେଡିରୁ ଏହି ଆସନରେ ଲଢ଼ିଥିଲେ। ସେ ସମୟରେ କଂଗ୍ରେସ କିଶୋର ପଟେଲଙ୍କୁ ଏଠାରେ ଟିକେଟ୍ ଦେଇଥିଲା। ତେବେ କିଶୋର 38,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ।
ଚ୍ୟାଲେଞ୍ଜ ତ ଅନେକ ଅନେକ ସମସ୍ୟା ଲୋକଙ୍କର ରହିଛି। ସେ ସମସ୍ୟା ସମ୍ପର୍କରେ ପ୍ରଥମେ ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ହଜାର ପ୍ରକାରର ସମସ୍ୟା ରହିଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଅଫିସରମାନେ ଶାସନ କରୁଛନ୍ତି। ଏ ସମସ୍ତ ସମସ୍ୟାକୁ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ ଏବଂ ସେ ସମ୍ପର୍କରେ ଏକ ସ୍ୱର ଉତ୍ତୋଳନ କରିବା ପାଇଁ ଲୋକଙ୍କ ପାଖରେ ଆମେ ଉଦ୍ୟମ କରିବୁ। ଆମେ ତ ସେଇଥିପାଇଁ ନିର୍ବାଚନ ଲଢ଼ୁଛୁ, ଯେପରି ଲୋକଙ୍କର ଆସ୍ଥା ବିଶ୍ୱାସ ପୁନର୍ପ୍ରତିଷ୍ଠା ହୋଇପାରିବ କଂଗ୍ରେସ ଦଳ ଉପରେ। ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ଉଦ୍ୟମ କରିବୁ ଏବଂ କାର୍ଯ୍ୟ କରିବୁ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆମେ ସେ ଦିଗରେ ସଫଳତା ହାସଲ କରିବୁ।